ମାନେ ବାଛୁଛନ୍ତି ସେଇଠି। ମୋ ବଡ଼ ମା ଆସିକି ଦେଖ। ହେଁ ବଡ଼ ମା, ନମସ୍କାର।
ନମସ୍କାର, କିସ ଦେବୁ?
ହଁ, କ'ଣ ମୋ ବଡ଼ ମା ଏତେ ଦିନ ଦେଖା ନାହିଁ।
ନମସ୍କାର, ପୁରସ୍କାର ଦେବୁ କିଲ?
ପୁରସ୍କାର ଇ ଭୁଲ କି ରାଗ ରେ ଭାଇ। କ'ଣ ବଡ଼ ମା, ଏତେ ଦିନ ଏତେ ରାଗ କ'ଣ? ହେଁ?
ଯା, କଣ ହେଲେ ଦେବୁ ମତେ, ଯା।
କ'ଣ ଦେବି? କ'ଣ ଦେବି କହୁନୁ?
ମତେ ପଇସା ନାହିଁ ତୁ।
ପଇସା ନାହିଁ? ଟଙ୍କା, ଟଙ୍କା।
ଟଙ୍କା ବି ନାହିଁ।
ତୁ ଅବୁଝା ପ୍ରେମିକା। 25, 25 ହେଲା ୟା, 25, 25। ସାଙ୍ଗମାନେ ଦେଖ, ସକାଳୁ ରାତି ବି ପାଇନି ଭାଇ। ଆମର କେମିତି ଦେଖ, ଝୋଟି ଫୁଟି ଦେଇକି ବୋଉ ଘର ସାରା ଦେଖ ପୁରା। ରାତି 2ରୁ ଉଠିକି ମୁଁ ଏଇନା ଉଠିଲି। ବନ୍ଦନା, ଗୁଡ୍ ମର୍ଣ୍ଣିଂ। କ'ଣ? ହଁ। ସେଠି ଲକ୍ଷ୍ମୀ ପୁରାଣ ଚାଲିଛି। ଏଠି ଆମ ବୋଉ ଦେଖ, ବୋଉ ଭାଇ ପିଠା କରିସାରିଲାଣି। ବୋଉ, ଗୁଡ୍ ମର୍ଣ୍ଣିଂ। ଭାଇ, ପୂଜା ବିଧି ରାତି 2ଟାରୁ ଉଠି ପଡ଼ିଛି ରେ ଭାଇ। ଦେଖିଲ, ଟାଇମ୍ 6ଟା ହେଇଛି ଆମର। ମାନେ ରୋଷେଇ, ମାନେ ମୁଁ ଗାଧେଇନି ଆକ୍ଚୁଆଲି ହେଲା, ମୁଁ ଏବେ ଉଠିଲି। ଏଠି ରୋଷେଇ ହେଇଗଲାଣି ଅଲରେଡ଼ି। ମାନେ ଏଠି ତରକାରୀ ହବ, ଡାଲମା, ଖଟା, ଏ ଭାଇ ପିଠା, ମାନେ କେତେ କ'ଣ ହେଇଗଲାଣି ଭାବ। ମାନେ ରାତି ସକାଳୁ ବି ହେଇନି ଏ ଭାଇ ରେ।
କାଇଁ ଘାଣ୍ଟିବେ ସେ ତରକାରୀ? ନା, ଏବେ ଖାଲି ଘାଣ୍ଟୁଥିବି।
ବୋଉ ଏଠି ପିଠା କରୁଛି ହେଲା। ଆଉ ସେଠି ଦେଖ, ମା ଲକ୍ଷ୍ମୀଙ୍କ ପୂଜା ବି ଅଲରେଡ଼ି ହେଇସାରିଲାଣି। ଏ ଭାଇ ଶ୍ରୀ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ 6ଟା ହେଇଛି, କୁଆଡ଼େ ଆଇଲ ଏ ଶ୍ରୀ? ମାମା, ଇଆଡ଼େ ଗୁଡ୍ ମର୍ଣ୍ଣିଂ।
କାଇଁ ଲାଇଟ୍?
ସକାଳୁ ସକାଳୁ ନିଦ 6ଟା ହେଇଛି ଭାଙ୍ଗିଗଲା। ଦେଖ ଦେଖ, ଟାଇମ୍ 6 ହେଇଛି ଦେଖ। ହେ।
ଏବେ ତ ବାଜିଲା 6ଟା।
ଆଉ ଗାଧେଇବୁନୁ? ଗାଧେଇବୁନୁ? ହେଁ, ତ ମୁଁ ଗାଧେଇନି ସାଙ୍ଗମାନେ ଆକ୍ଚୁଆଲି। ଦେଖିଲ ଆମ ଘରେ ଆମ ତମ ରୋଷେଇ ହେଲାଣି ଲୋ?
ମାମା ବି ରୋଷେଇ କରିଛି ପୁରା ଏବେ।
କ'ଣ କ'ଣ? ହଁ।
କାକରା ପିଠା ହେଲେ କରିବ।
ହଁ।
କାକରା ପିଠା କରୁଥିବ, ନହେଲେ ଆଉ କି ପିଠା କରୁଛି ମୁଁ ଜାଣିନି।
ପ୍ରେମ କୁମାର, ପ୍ରେମ କୁମାର ଇଆଡ଼େ।
ଦେଖିନି ବା, କୁହାଯାଇଛି।
ଇଆଡ଼େ ଅନଉଛୁ ନା ମାଡ଼ଟି ବାଜିବ ଇଆଡ଼େ ନା।
ଯାଇ କୁଆଡ଼େ ଯାଇଛି ମୁଁ ଦେଖିନି।
ଆଉ ତୁ ସକାଳୁ ସକାଳୁ କ'ଣ ପାଇଛୁ ମୁଁ ଜାଣିଦେଲି ଯେ।
କଣ ପାଇଁ?
ନାଇଁ, ମୁଁ ଜାଣିଲି ଆଉ ଠିକ ବୁଝିଛି ମୁଁ ଆଉ।
କଣ ପାଇଁ କହୁନ?
ମୁଁ ବୁଝିଛି।
କଣ ପାଇଁ ପଚାରି ଝିଅ?
ମୁଁ ବୁଝିଛି। ଦେଖିଲା ଆମ ଘର କେମିତି ସବୁଆଡ଼େ ଝୁଟି ଖାଲି ଦେଖିଲୁ, କେମିତି ସବୁ ଝୁଟି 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 ଝୁଟି। ଲକ୍ଷ୍ମୀ ମା ପୁରା ଆମ ଘରକୁ ଆଇଛନ୍ତି ଜାଣିଛୁ?
କିସ ପାଇଁ?
ହଁ।
ନାଇଁ, ଆମର ତଳକୁ ହେଲେ ମାନେ।
ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି 6ଟା ବେଳଠୁ, କାରଣ ମୁଁ ଏଇନେ ଜଷ୍ଟ ଗାଧେଇଲି, ଗାଧେଇକି ପୁରା ରେଡ଼ି ହେଲା। ଆଉ ମାମା ଏଇଠି ଆମର ଯେଉଁ ଠାକୁର ପୂଜା ହେଇନଥିଲା, ଏଇ ଭାଇ ପ୍ରେମ ବାବୁ ଆଇଲାରି ଯେ ଆମର ଏଇଠି ଠାକୁର ପୂଜା ହେଇଥିଲା, ତାହାର କୋଳି ଗୁଡ଼ାକ ନେଇକି ଧୀରେ ଧୀରେ ଲୁଚେଇ ଲୁଚେଇ ଖାଇଦେଉଛି ଦେଖୁନ। ହେଁ, ଖାଇଦେଲେ ନା? ଦେଖୁନ ଦେଖୁନ, ଦାନ୍ତ ଘଷିନି, କିଛି ନାହିଁ ଏପର୍ଯ୍ୟନ୍ତ।
ଦେଖ ସାଙ୍ଗମାନେ।
ଏ ପ୍ରେମ ବାବୁ ଆଇଲାଣି। ଏ ପ୍ରେମ, ଚାଲ। ବର୍ତ୍ତମାନ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ନ୍ୟୁ ଡ୍ରେସ୍ ବି ପିନ୍ଧିଦେଇଛି ତ, କାରଣ ନ୍ୟୁ ଡ୍ରେସ୍ ନ ପିନ୍ଧିଲେ ବୋଉ ଏସବୁ ଛୁଇଁବା ପାଇଁ ଆଲାଉ ଦେବନି। ତ ଚାଲ, ଏଇଟା ଉପରେ ରଖିବାର ଅଛି, ଏଇଟା ଡେଲି ୟୁଜ୍ କରୁଛି ନା, ଏଇଟା ବାହାର କରିକି ତାପରେ ଯାହା ଛୁଇଁବ, ନହେଲେ ନାଇଁ ଲୋ ବାବା। ଏଇ ସକାଳୁ ସକାଳୁ ତାକୁ ଓ ଏଇ ଏବେ ଉଠିଲ କିଏ? ଅଳସୁଆ ପ୍ରେମ ବାବୁ।
ହାଇ କର, ହାଇ।
କହ ହାଇ ହାଇ ହାଇ।
ହାଇ କର ବାବା, ହାଇ।
ହଁ, ମୋ ପାଖକୁ ଆଇବୁ? ଓ ହାଇ କରିଦେ, ହାଇ ହାଇ ସାଙ୍ଗମାନେ କହିଦିଏ ତ। ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଏଇନେ ଦେଖ। ଚାଲ, ବ୍ଲଗ୍ ଷ୍ଟାର୍ଟ କରିଦେବା। ଓକେ, ରେଡ଼ି ତ ତମେ? ରେଡ଼ି ତ? ହେଁ, ହାଇ କରିଦେ ତ ସାଙ୍ଗମାନଙ୍କୁ, ହାଇ କରିଦିଅ ତ ବାବୁ। ଏଇ।
କିଛି କନା।
ଏଇ ଝିଅ।
ଶୋଇଲା ବେଳକୁ ଆଜି କବାଟଟା ଭାଙ୍ଗିଦେବି ଆଇକି ଖାଇଦେବି।
ଇ ବାପା, ଇଏ ବାପା ଦେଖେ।
ତୋର ଏତେ ଏତେ ପାବାର, ଏତେ ପାବାର। ତ ଚାଲ ପ୍ରେମ ବାବୁ ଡୋଡ।
ଖାଇଦେବି ତମେ।
ହଁ, ତ ଆମର ଦେଖ ଠାକୁର ପୂଜା
କୋତଲ ଯା ଧୋଇ ଟିକେ। ସେ ପାଣି ଯାଉଥିଲା, ସବୁ ଧୋଇଲେନି।
ଠାକୁରଙ୍କ ପାଇଁ। ତ ଏଠି ପୂଜା କରିବ ବୋଉ ଏଇନା ଆମର।
ଇଏ ହେଇଗଲା, ଏତିକି କରତା, ତାହେଲେ ମୁଁ ପୂଜା କରିଦେବିନି।
ଏ କଥା ସେତିକି ଚକୁଳି କରିଦେଲ, ବୋଉ ପୂଜା କରିଦବ। ଏଇ
ଚକୁଳି ମତେ ଆଉଛି କୁଡ଼ି କୁଡ଼ି ଚକୁଳି।
ଆଉ ବୋଉ ମୁଁ କରିଦେବି।
ଆଉନି।
ସକାଳୁ ସକାଳୁ କି ନିଦରେ ଭାଇ ଆକୁ ଦେଖ,
ତେଲ ପକେଇ ଦୁଇଟା କାଢିଦେଲେ।
ଶୋଇଛି ଦେଖୁନୁ, ସକାଳୁ ସକାଳୁ ନିଦ, ମାନେ 12ଟା ରାତିରେ ଉଠିଛି ତ କେନ୍ ଶୋଇଛି ଦେଖ। ତ ବୋଉ ଏଠି ଆମର ଠାକୁର ପୂଜା କରୁଛି ଦେଖ। ମା ଜୟ ମାଲୋ। ବୋଉ ଏଠି ଆମର ଠାକୁର ପୂଜା କରୁଛି ହେଲା। ତୁଳସୀ ପତ୍ର ପକେଇକି ଚାଲ, ବୋଉ ବର୍ତ୍ତମାନ ପୂଜା କରୁଛି କରୁ। ବାହାର ପାଗ ଟିକେ ଦେଖେଇ ଦଉଛି। ଶୋଇଛି ଦେଖ, ଦେଖିଲ ଆମ ଘର ସାରା ପୁରା ଚିତା ଦେଖିଲ, ଚିତା ମାନେ ଆଉ କୁହନି। ଖରା ହେଇଗଲାଣି ଦେଖ ବାହାରେ। ମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରଶ୍ମି ଘର ଗାଁରେ। ରଶ୍ମି ଡାକୁଛି, ଦେଖିବା ଆସୁଛି ନା ନାହିଁ। ଟିକେ ଘରେ ବସି ବସି ବୋରିଂ ଲାଗିଲା ତ, ବହୁତ ଦିନ ହେଲା ରଶ୍ମି ବ୍ଲଗ୍ରେ ଆସିନି, ତ ତାକୁ ଟିକେ ନେଇ ଆଇବା ଆଜି। ଆଉ ଆଉଛି କିରେ? ହେଁ ବେ ରଶ୍ମି, ରଶ୍ମି, ଏ ରଶ୍ମି, କ'ଣ କରୁଛୁ ବେ ଘରେ? ଦେଖ ଆମର ଅଟୋରେ ବର୍ତ୍ତମାନ ସାମାନ ଆସିଯାଇଛି। ଓଲା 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 ସବୁ ଯାଅ ଜାଗା ତାର। କେତେ ସାମାନ ଆସିଛି ରେ? ତ ଅବୁଝା ପ୍ରେମିକା। ଟମାଟୋ ଦୁଇ ଭାଇ। ବାବା ଆସିଲେନି କି ବା? ଟମାଟୋ ଦୁଇ, ଆଳୁ ଦୁଇ, ବାଇଗଣ, ବନ୍ଧାକୋବି, ଫୁଲକୋବି, ଏତିକି କି? ଚାଲ ସାଙ୍ଗମାନେ, ଅଟୋରେ ବାବା ସାମାନ ପଠେଇ ଦେଇଛନ୍ତି। କ'ଣ ଅଗସ୍ତ୍ୟା, କାଲି ନ କହିଲେ ତ କ'ଣ ନୀତି କ'ଣ କୁହାହବ ନା କ'ଣ ଡେଲି? କେବେ
କାଲି ମା ଆଣିଦେଲା ଗାଡ଼ିରେ ମୂଳଟା ଭଙ୍ଗିରେ ଆଇଲି।
ନ କହିଲେ ମୁଁ ତ ତୋତେ କହୁଛି, ତୁ ଗାଡ଼ି ଆଇଲା ବେଳକୁ ଯା ଗାଡ଼ି ପାଖକୁ। ତୁ ତୋର ଗୋଟେ ବଡ଼ ଟେମ୍ପର କଥା ମ।
ପେପର ପଡ଼ିଛି ଯୋଉ ନା ପେପର ପଡ଼ିନଥିବ ଯୋଉ ମଝିରେ ଅଛି, ତଳେ ମଝିରେ ଅଛି ଗୋଟେ, ଆଉ ଦିଟା ପଛରେ ଅଛି।
ଏ ଭାଇ,
ହଁ, ମଝିରେ ଅଛି ଗୋଟେ।
ତ ଅଟୋରେ ସବୁ ସାମାନ ଆସିଛି, ଓହ୍ଲେଇଦେବା।
ପେପର ବାଲା ନେଇଗଲେଣି।
କ'ଣ ବେ ଖାଇସାରିଲୁଣୁ? ହଁ, ଜୁତାଟା ଟେନସନ୍ ଦଉଛି।
କେଜି ଟମାଟୋ
ହୁଁ, ସାଇଜ ରଖେ, ସାଇଜ ରଖେ।
ଟମାଟୋ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା। ଏତିକି ସବୁ ଖାଇପାରିବେ ନା ନାଇଁ?
ଖାଇବୁ ନା ସେତିକି? ମୁଁ ଜାଣିଛି ତୁ ଖାଇବୁନୁ, ଏକାଟା ଧରିକି ରହିଛୁ।
ମୁଁ ନ ଖାଇଲେ ବୋଉ ଖାଇବେ। ଚାଲ ଦେଖିବା ଖାଇପାରୁଛି କି ନାହିଁ, ଟ୍ରାଏ କରୁଛି।
ଆଉ ଗୋଟେ କଣ ରହିଲା ପରା, ଆଉ ଗୋଟେ ଚକୁଳି ରହିଲା, ଚକୁଳି।
ଆଉ ଆହୁରି ରହିଗଲା ଚକୁଳି, ମଣ୍ଡା। ହଁ, ଆଉ କ'ଣ? ଥଣ୍ଡା। ଦେବାଂଶୀ ଡାକୁନୁ ଖାଇବ। ଯା ଅଛି, ଯା ଡାକି ଯା, କହ ଭୋଜି ଖାଇବୁ ଆଉ କହ।
ଲେମ୍ବୁ ଟିକେ ଗୋଳେଇଲେ ହବ।
ତ ଚାଲ ସାଙ୍ଗମାନେ ଖାଇବା। ମୁଁ ଆଣିଛି ସିନା, ଖାଇପାରିବି ନାହିଁ ଜାଣିନି। ଚାଲ ଖାଇଦେଇ।
ଗାଁକୁ।
ତ ସାଙ୍ଗମାନେ ଦେଖ, ଦେବାଂଶୀ କୁଆଡ଼େ ଆଜି ପଳେଇବ। କୁଆଡ଼େ ଯିବ ଗାଁକୁ? ହୁଁ, ଆଚ୍ଛା, ଭୁଜି ଖାଇ ଆସ, ଭୁଜି ଭୁଜି ବସାଏ। ଏଇ ଇଆଡ଼େ ଗାଁକୁ ପଳେଇବ। ସାଙ୍ଗମାନଙ୍କୁ କ'ଣ କହିବୁ କହ, କହିକି ଯା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦଉନୁ ବା।
ହଁ, ର ର।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଗାଁ ପଳଉ।
ଦେଖ ନା।
କିଛି ପାଇଁ ଦେଖେଇନି କିଛି ପାଇଁ।
ବାବୁ ବାବୁ ଜଙ୍ଗଲ ଅଛି।
ଆଉ ଦେଖନ୍ତୁ, ଆଣ୍ଟି ଖାଉଛନ୍ତି।
କହିଲେ କାନ୍ଦି ପକାଉଛି।
ଆଉ ଦେଖ।
ଲୋ ମତେ ରାଗ ବେଶୀ ଆଉ ବୁଢାଟା ହେଇକିରି ବୋଲୁଛି ଲୋ।
ତ ଆମର ଏଠି ମୋ ପାଇଁ ସାମାନ ରେଡ଼ି। ତ ଚାଲ, ମ୍ୟାଡ଼ାମ୍ ଟିକେ ପିଆଜ ବାଛୁଛନ୍ତି। ଏ ଗାଡ଼ିଟା ନେଇ ଆଇବା, ଗାଡ଼ିଟା ସେଇଠି ଅଛି। ବରକୋଳି।
ଆମ ବାରିଆଡ଼େ ହେଇଥିଲା।
ହୁଁ।
କ'ଣ ମ୍ୟାଡ଼ାମ ସାମାନ ନଉଛ?
ସାମାନ ବୁହା ହଉଛି। କିଛି ନାହିଁ।
ମରିଚ, ପିଆଜ, ପାନ୍ଟା, ଟମାଟୋ। ମୋତେ ତ ବାଙ୍କଡ଼ା ବାଙ୍କଡ଼ା ଦଉଛି।
ଜଣା ସେ ଲେବର ବି ଜଣା।
ଏ ଏତିକି ଆ କରିବା ପରା ମନ୍ଦିରଟା।
ନାଇଁ ରେ, ଯୋଉଠି ଶେଷ ହବ ସେଇଠି ରହିବ। କରୁ କରୁ ଯେତିକି ପର୍ଯ୍ୟନ୍ତ ଗଲା।
ହାଏ ସାଙ୍ଗମାନେ, ମୁଁ ବଇରି ପିଆଜ ବାଛୁଛି। ମ୍ୟାଡ଼ାମ ଦେଖନ୍ତୁ, ସେପଟେ ସାମାନ ଲୋଡ କରୁଛନ୍ତି।
ହଁ ପରା, ମାଣ୍ଡିଆ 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 କେମିତି ବାଡ଼ା ହଉଛି ଦେଖ ସାଙ୍ଗମାନେ। ହଁ, ମୁଁ ବାଡ଼େଇଲା ବେପାର କିଏ କରେ? ତମେ ବେପାର କର, ତାହେଲେ ମାଣ୍ଡିଆ ବାଡ଼େଇ ଦେବି, ଘରେ ବାଡ଼େଇ ଦେବି। ହେଁ, ହଁ, ଅଞ୍ଜନା ବାଡ଼େଇ ଦେଇଥିଲା ବୋଲି ନା ରହିବ। ହଁ, କେତେ ଏତିକି ମାଣ୍ଡିଆ ନା ଆଉ ଅଛି? ଦେଖ ସାଙ୍ଗମାନେ, ମାଣ୍ଡିଆ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଏଇ ଗାଁରେ ପହଞ୍ଚି ଯାଇଛି। ଫାଷ୍ଟ ଗାଁରେ ତ ଆଜି କିଛି ବେପାର ହେଲାନି, ଏଠି ବି କିଛି ବେପାର ନାହିଁ। 100 ଟଙ୍କା ଅଲରେଡ଼ି ବେପାର, ମାତ୍ର 100 ଟଙ୍କା ବେପାର ହେଇଛି। ଆଉ ସାମାନ ଯେମିତି ସେମିତି ଅଛି। ଆଜି କ'ଣ କେମିତି ବେପାର ହେବ ମୁଁ ବି ଜାଣିପାରୁନି, ଆଜି ଯେହେତୁ ଗୁରୁବାର ଅଛି। ତ ଚାଲ ଦେଖିବା ଆଗ ଗାଁରେ। କାଲି ସେଠି ତିନି ଚାରିଟା ଗାଁ ଅଲରେଡ଼ି ମୁଁ ବେପାର କରୁନି କାଲି, କାରଣ ପଳେଇଲି ଯେହେତୁ ଗାଡ଼ି ପଙ୍କଚର ହେଇଯାଇଥିଲା, ତ ପଳେଇଲି। ସେ ଚାରିଟା ଗାଁ ଆଜି ବୁଲିବା, ଦେଖିବା କେମିତି କ'ଣ ବେପାର ହେଉଛି। ଏଠି ସାହୁକାର ଘର 50 ଟଙ୍କା ରଖିଲେ, ଆଉ ସେଠି 100 ଟଙ୍କା ଅଲରେଡ଼ି ବେପାର ହେଇଛି, ଜାଣିଲ। ତ ଚାଲ ଯିବା ପାଇଁ। ବର୍ଷା ଆସିଲାଣି, ଦେଖ ପାଗ ପୁରା ମେଘୁଆ ପାଗ। ଚାଲ ଦେଖିବା କେମିତି କ'ଣ ବେପାର ହେଉଛି।
ଚାଲ, ଅଣ୍ଡା ଭାତ ଖାଇକି ତୀର ବସି ପଡ଼ିବା।
ଅଣ୍ଡା ଭାତ ଖାଇକି ବସି ପଡ଼ିବା, ଆଜି ଗୁରୁବାର।
ଅଣ୍ଡା ଭାତ ଖାଇକି ତୀରେ ବସି ପଡ଼ିବା, କେଣ ଆଉ ବେପାର କରିବା।
ନେଇକି ଏ ବୋ। ଆଚ୍ଛା, ନା ନା, ଗୁରୁ ଆଜି ଗୁରୁବାର, କାଲି ଖାଇଲେ ହବ ଶୁକ୍ରବାର।
ନାଇଁ, ମାସରେ ଖାଉନୁ। ପିଆଜ ଖାଉଛ ପରା।
ଚାଲ ସାଙ୍ଗମାନେ, ଯିବା ଏଇନେ ସେ ଗାଁ ଗୁଡ଼ାକରେ ବେପାର କରିବା। କାଲି ମୁଁ ବେପାର କରିନି ତମ ଗାଁରେ, ସେ ଗାଁରେ ଯାହା କୁଆଡ଼େ ଯାଇନି, ଯାଇ ବେପାର କରିବା। କାଲି ତ ଗାଡ଼ି ପଙ୍କଚର ହେଇଯାଇଥିଲା ଆଉ। ହୁଁ,
ସେ ଇଏ ବୁଲେଟ ଆଣିଲୁନି।
ବୁଲେଟ୍ ବାବା। ମୁଁ ଆସି ରଶ୍ମିର ଗାଁରେ ପହଞ୍ଚି ଯାଇଛି ଆଜି ଜଲ୍ଦି, ମାନେ କେତେ ଶୀଘ୍ର ଆସି ପହଞ୍ଚି। ତଥାପି ମେଘ ଟିକେ ପୁରା ଟିକେ ଟିକେ ପଡ଼ୁଥିଲା। ରଶ୍ମି ଏପର୍ଯ୍ୟନ୍ତ ଆସିନି। ତ ବେପାର ଆଜି ଆକ୍ଚୁଆଲି ସତରେ କିଛି ନାହିଁ, 500-600 ବେପାର ଅଛି। ମାଇଁ, କ'ଣ ଭଲ ତ? ମୋର ମାଇଁ ଦେଖ ଫୁଲକୋବି। ହେ ଇଆଡ଼େ ଇଆଡ଼େ, ହାଇ ସାଙ୍ଗମାନେ କୁହ।
ନାଇଁ ନାଇଁ ନାଇଁ, ହାଇ ହାଇ ହାଇ।
ହେଁ, ଆଉ ପଇସା ଫଳିଛି ନା ନାଇଁ?
ଦେଖୁନ, ସବୁ ଲମ୍ବା ହେଇଛି।
ଗଛ ଓ ସବୁ ତୋଳି ଦେଇଛ ନାଇଁ କି ଆଗରୁ?
ଫଳିନି ପରା। ହଁ, ହଉ।
ଆଉ ମକା ପଇସା କୁଆଡ଼େ ଗଲା ଆଉ? ହେଁ,
ସେ ତୋଳିକି ଦିଆହେଲା ପରା।
ଓ ଏମିତି କି? ଆଉ ଭଲ ତ?
ହଁ, ହଇ ଭଲ।
ଆଉ କ'ଣ ରୋଷେଇ କ'ଣ?
ରୋଷେଇ ବୋଲେ କ'ଣ, ଭାତ ଓହ୍ଲେଇଲି, ଡାଲି ବସେଇଛି।
ଓ ଭାତ ଓହ୍ଲେଇଲ, ଡାଲି ବସେଇଛ, ପରିବା ନେଲେ ଭଜା କରିବ।
ହଇ। ହଁ।
କ'ଣ ରେ?
20 ଟଙ୍କାର ଆଳୁ ଦେଇଛି।
20 ଟଙ୍କାର ଆଳୁ ଦେଇଥିବି।
ହଇ ଦେଖା।
ହେଁ, ତ ଚାଲ, ମାଇଁ ଏଇଠି ଆସିକି କ'ଣ ନେବା ପାଇଁ ବାଛିଲେଣି।
ଆଉ ରଶ୍ମି ଟିକେ ୱେଟ୍ କରିବା, ରଶ୍ମି ଟିକେ ବ୍ଲଗ୍ରେ ଆଣିବା, ତାପରେ ବ୍ଲଗ୍ ଏଣ୍ଡ କରିକି ଘରକୁ ପଳେଇବା। ଆଜି କିଛି ବେପାର ନାହିଁ। ଆକ୍ଚୁଆଲି କହିବାକୁ ଗଲେ ସତ କଥା କହୁଛି, କିଛି ବେପାର ନାହିଁ। ଦେଖ, ଟଙ୍କା 600 ଟଙ୍କା ବେପାର ସବୁ ଆଜି। ମାନେ ମୁଣ୍ଡ ବେଳେବେଳେ ଏତେ ବିରକ୍ତ ଲାଗେ, 2000, 3000, 4000 ଟଙ୍କା ସାମାନ ଧରିକି ଯିବ ତ ଟଙ୍କା 200, 400, 500 ବେପାର ହେଲେ ଏତେ ଟେନସନ୍ ଲାଗେ ନା। ଏମାନେ ତ ଖାଉନାହାନ୍ତି, ବେପାର କୁଆଡ଼େ ହବ? ହାଁ ନା ମାଇଁ, ଖାଉନ ଆଉ ଏତେ ପରିବା।
ଯାଉନୁ, ଖାଇବୁ କି ନାଇଁ?
ମୁଁ ଦେଇ ଦେଇଯିବି। ଏ ପ୍ରଭୁ। ହଉ ଚାଲ, ମାଇଁ କୋବି ବାହାର କଲେଣି, ତାଙ୍କୁ ଦେଇକି ବିଦାୟ କରିବା। ଏଇନେ ଟାଇମ୍ 5ଟା ବାଜିଛି, 5ଟା ବି ବାଜିନି, ମାନେ ଆହୁରି ମାନେ ଉଜୁଳିଆ ଥାନ୍ତା, ଲେକିନ୍ ବର୍ଷା ଟିକେ ଟିପି ଟିପି ପଡ଼ୁଛି ତ ତେଣୁକରି। ହଁ, ଦଉ ଦଉ ଦଉ। ତ ଚାଲ, ତାଙ୍କୁ ଦେଇକି ତାପରେ ମୁଁ ବ୍ଲଗ୍ କରୁଛି। ମାନେ ବାଛୁଛନ୍ତି ସେଇଠି ମୋ ବଡ଼ ମା ଆସିକି ଦେଖ। ହେଁ ବଡ଼ ମା, ନମସ୍କାର।
ନମସ୍କାର, କିସ ଦେବୁ?
ହଁ, କ'ଣ ମୋ ବଡ଼ ମା ଏତେ ଦିନ ଦେଖା ନାହିଁ।
ନମସ୍କାର, ପୁରସ୍କାର ଦେବୁ କିଲ?
ପୁରସ୍କାର ଇ ଭୁଲ କି ରାଗ ରେ ଭାଇ। କ'ଣ ବଡ଼ ମା, ଏତେ ଦିନ ଏତେ ରାଗ କ'ଣ? ହାଁ।
ଯା, କଣ ହେଲେ ଦେବୁ ମତେ, ଯା।
କ'ଣ ଦେବି? କ'ଣ ଦେବି କହୁନୁ?
ମତେ ପଇସା ନାହିଁ ତୁ।
ପଇସା ନାହିଁ? ଟଙ୍କା, ଟଙ୍କା।
ଟଙ୍କା ବି ନାହିଁ।
ତୁ ଅବୁଝା ପ୍ରେମିକା। 25, 25 ହେଲା ୟା, 25, 25। ଏ ମା, କ'ଣ ବଡ଼ ମା? ତୁ ଅବୁଝା ପ୍ରେମିକା, ମୋ ଲୁହ ଦୁଇ ଟୋପା। ବଡ଼ ମା ଟିକେ ଗୀତ ଟିକେ ଗାଇ ଶୁଣି ଦଉଛି। ବଡ଼ ମା, ଭଲ ଲାଗୁଛି ଗୀତ?
ହଁ, ବେଶୀ ଭଲ ଲାଗୁଛି।
ଆ ହାଏ ସାଙ୍ଗମାନେ କହିଦେ, ହାଏ ସାଙ୍ଗମାନେ।
ଧୀରେ ଲର।
ଏ ଭାଇ, ବଡ଼ ମା, ତୁ କହ ହାଏ ସାଙ୍ଗ। ନାଇଁ ନାଇଁ, ଥାଉ, ଶୁଣ, ସରିଯାଇଛି। ଆଉ ଏଠି ମୋ ବଡ଼ ମା ସହିତ ତ ରିଲ୍ସ ହେଲା, ଗୁଡ଼ାଏ ରିଲ୍ସ। ଏଠି ରଶ୍ମି ଡାକିଲେ ହେଲେ ବି ଆସୁନି, ଡାକିଲେ ବି ଆସୁନି। ମୋ ବଡ଼ ମା କୁଆଡ଼େ ଦୌଡୁଛି ଦେଖ। ବଡ଼ ମା ଇଆଡ଼ା ଇଆଡ଼ା। ମୋ ବଡ଼ ମା ରାଗିକି ବସିଲା। ତ ଚାଲ, ରଶ୍ମି ତାହେଲେ ଟିକେ ଗପିବା, ତାପରେ ବ୍ଲଗ ଏଣ୍ଡ କରିଦବା। କ'ଣ ରଶ୍ମି, ଏତେ ଡାକିଲେ, ସକାଳୁ ବି ଡାକିଲେ, ଏବେ ଡାକିଲେ, ଭାଇ ଶୁଣୁନି ମୋ କଥା। ମୋ କଥାରେ
ନାଇଁ ଗୋ, ବୋଉ ଯାଇছে ନନା ବିଜାର କରୁଛି ମତେ, ବିଜାର।
ମୋ କଥାରେ କିଛି କେୟାର ନାହିଁ ୟା ପାଖରେ। ତ ଚାଲ, ରଶ୍ମି ତାହେଲେ ଆଜି ଟିକେ କଥା ହବନି ହେଲା।
ହଉ, ଦେଖା କେତେ ଦିନ କଥା ହେବ ନା ରଶ୍ମି।
ରଶ୍ମି ତାହେଲେ ଆଜି ଟିକେ କଥା ହେବିନି ହେଲା, କଟି।
ଆମ କବାଟ ଭାଙ୍ଗୁଛି ଦେଖ।
ହାଁ? ମୁଁ ବି ତ ନଥିଲି।
କଣ
କଣ କହୁ କହ?
କଣ କହିବି ମୋ ମୁଣ୍ଡ ଟେନସନ, ଆଜି ଭଲ ଲାଗୁନି।
କଣ ପାଇଁ?
ସେ ନନା କିନ୍ତୁ ହଉଛି ଆମ ବାପା ଦେଖୁନୁ କି?
କଣ ହଉଛି?
ଦାଣ୍ଡକୁ ଆକା ବାହାରିବା ପାଇଁ ହଉଛି।
ହେ, ତ ବୋଉ?
କବାଟ ମାରୁଛି, ବନ୍ଦ କରି ଦେଖୁନୁ।
ତ ବୋଉ?
ବୋଉ ନାଇଁ ଗୋ, ଯାଇ।
କେତେ?
35 ଟଙ୍କା ଗୋଟେଇକି ଦିଅ।
ହଉ ଚାଲ, ରଶ୍ମି ରୋଷେଇ କଲୁ?
ନାଇଁ ଗୋ।
ତ ଚାଲ।
ଡାଲି ବସେଇଥିଲି।
ବ୍ଲଗ ଏଣ୍ଡ କରିଦଉଛି। ତ ସାଙ୍ଗମାନେ, ଆଉ ବ୍ଲଗ ଲଙ୍ଗ କରୁନି, ଏଇଠି ଏଣ୍ଡ କରିଦଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗରେ, କାରଣ ରଶ୍ମି ଅଛି ତରତରରେ କୁଆଡ଼େ ଗୋଟେ ଯାଉଛି। ତ ଚାଲ, ଓକେ, ବାଏ ବାଏ।